ନମସ୍କାର, ମୁଁ ଡକ୍ଟର ପ୍ରତିମାରାଣୀ ମିଶ୍ର ଷଡ଼ଙ୍ଗୀ। ମୋର କବିତା ବ୍ୟକ୍ତିତ୍ବ। ବ୍ୟକ୍ତିତ୍ବ। ଏ ମୁଁ କାହା ଆଖିକୁ କିପରି ଦିଶୁଛି? ସମୟର ପରିବର୍ତ୍ତନରେ ସବୁକିଛି ହୁଏ ଭିନ୍ନ। ସବୁଜିମା ରୁଗ୍ଣ ହୁଏ, ଆଲୋକ ବି ମ୍ଳାନ ହୁଏ। ତୀବ୍ର ଅତି ପ୍ରତିକ୍ରିୟା ହୁଏ ଯାହା ଯେବେ ବ୍ୟକ୍ତିତ୍ୱ ଭିନ୍ନ ହୋଇଯାଏ। ଏ ମୁଁ କାହା ଆଖିକୁ କିପରି ଦିଶୁଛି? ସମୟର ପରିବର୍ତ୍ତନରେ ସବୁକିଛି ଭିନ୍ନ ହୁଏ, ସବୁଜିମା ରୁଗ୍ଣ ହୁଏ, ଆଲୋକ ବି ମ୍ଳାନ ହୁଏ। ତୀବ୍ର ଅତି ପ୍ରତିକ୍ରିୟା ହୁଏ ଯାହା ଯେବେ ବ୍ୟକ୍ତିତ୍ୱ ଭିନ୍ନ ହୁଏ। ଆଜି ଦିଶୁଛି ମୁଁ ନିଷ୍ପ୍ରଭ, କାଲି ଦିଶୁଥିଲି ସ୍ୱର୍ଣ୍ଣାଭ। ଆସନ୍ତାକାଲି ବି ଭିନ୍ନ ଏକ ଦିଗନ୍ତ ବିସ୍ତାରୀ ପ୍ରତୀକ। ଆଉ 2-4 ଦିନ ପରେ ପକ୍ୱକେଶ ହେବ ଯେବେ ପାଲଟିଯିବ ମୋ ଭିନ୍ନ ଏକ ବ୍ୟକ୍ତିତ୍ୱ। ଟିଭି ପର୍ଦ୍ଦାରେ ଉଜ୍ଜଳି ଦିଶୁଥିଲି, କବିତା ଆସରରେ ଝଲସି ଉଠୁଥିଲି, ସଭା ସମିତିରେ ସମ୍ମାନ ପାଉଥିଲି, ବିଶ୍ୱ ସୋହାଗ ମେଲି ଦେଉଥିଲି, ସନ୍ତାନ ସନ୍ତତି ପାଖେ ମମତାର ଡୋରି ଖେଳାଇ ଦେଉଥିଲି। ଟିଭି ପର୍ଦ୍ଦାରେ ଉଜ୍ଜଳି ଦିଶୁଥିଲି, କବିତା ଆସରରେ ଝଲସି ଉଠୁଥିଲି, ସଭା ସମିତିରେ ସମ୍ମାନ ପାଉଥିଲି, ବିଶ୍ୱ ସୋହାଗ ମେଲିଦେଲି, ସନ୍ତାନ ସନ୍ତତି ପାଖେ ମମତାର ଡୋରି ଖେଲିଦେଲି। ତେବେ ଘରେ ଓ ବାହାରେ ସବୁଠି ରହିଛି ମୋର ଭିନ୍ନ ଏକ ବ୍ୟକ୍ତିତ୍ୱ। କିଏ କହେ କାହା, କିଏ କହେ ଦିଶେ ଅବା ଦେବୀ, କହିଲାଣି କିଏ ସୁଧୀରା ମାନବୀ, କିଏ ଇଚ୍ଛା କରେ କରିବ ବାନ୍ଧବୀ, ପୁଣି କିଏ କହେ ସୁଗାୟିକା, ଶିକ୍ଷିକା, ଗାଳ୍ପିକା, ତ କେବେ ସ୍ୱପ୍ନରେ ଅଭିସାରିକା। ହେଲେ ସବୁଠି ମୁଁ କାଳବେଳ କାମ ନେଇ ଯେଉଁଠି ଯିଏ ବି ହୁଏ, ସବୁଠି ରହିଛି ମୋ ଭିନ୍ନ ଏକ ବ୍ୟକ୍ତିତ୍ୱ। କିଏ କହେ ଦିଶେ ଅବା ଦେବୀ, କହିଲାଣି କିଏ ସୁଧୀରା ମାନବୀ, କିଏ ଇଚ୍ଛା କରେ କରିବ ବାନ୍ଧବୀ, ପୁଣି କିଏ କହେ ସୁଗାୟିକା, ଶିକ୍ଷିକା, ଗାଳ୍ପିକା, ତ କେବେ ସ୍ୱପ୍ନରେ ଅଭିସାରିକା। ହେଲେ ସବୁଠି ମୁଁ କାଳବେଳ କାମ ନେଇ ଯେଉଁଠି ଯିଏ ବି ହୁଏ, ଯେଉଁଠି ଯିଏ ବି ହୁଏ, ସବୁଠି ରହିଛି ମୋ ଭିନ୍ନ ଏକ ବ୍ୟକ୍ତିତ୍ୱ। ସେଇ ବ୍ୟକ୍ତିତ୍ୱକୁ ସଠିକ୍ ଅଖରେ ଲଗାଇ ଯଦି ବା ଘୁରାଇ ଆମେ ଠିକ୍ ବେଳେ ଠିକ୍ ଆସେ, ରୂପ, ଗୁଣ, ବ୍ୟବହାର ସବୁଥିରେ ଫୁଟି ଉଠେ ଅଭିନୟ କରିବାର ଉତ୍ସ। ସେଇ ଭିନ୍ନ ସ୍ୱର, ଭିନ୍ନ ଭିନ୍ନ ଅନ୍ତଃସ୍ୱର ହେଲେ ବି ସେ ସେଠି ଥାଏ ଆଉ ଭିନ୍ନ ଏକ ବ୍ୟକ୍ତିତ୍ୱ। ସେଇ ବ୍ୟକ୍ତିତ୍ୱକୁ ସଠିକ୍ ଅଖରେ ଲଗାଇ ଯଦି ବା ଘୁରାଇ ଆମେ ଠିକ୍ ବେଳେ ଠିକ୍ ଆସେ, ରୂପ, ଗୁଣ, ବ୍ୟବହାର ସବୁଥିରେ ଫୁଟି ଉଠେ ଅଭିନୟ କରିବାର ଉତ୍ସ। ସେଇ ଭିନ୍ନ ସ୍ୱର, ଭିନ୍ନ ଭିନ୍ନ ଅନ୍ତଃସ୍ୱର ହେଲେ ବି ସେ ସେଠି ଥାଏ ଆଉ ଏକ ଭିନ୍ନ ଏକ ବ୍ୟକ୍ତିତ୍ୱ, ଭିନ୍ନ ଏକ ବ୍ୟକ୍ତିତ୍ୱ। ଧନ୍ୟବାଦ, ନମସ୍କାର।